ଥିଲେ ଜିଲ୍ଲା ପରିଷଦ, ହେଲେ ଏବେ ସରପଂଚ ପଦ ପାଇଁ ପଂଚାୟତ ନିର୍ବାଚନ ଦୌଡ଼ରେ ସାମିଲ ହୋଇଛନ୍ତି। ଏକଥା ଶୁଣିବାକୁ ସାମାନ୍ୟ ଅଡୁଆ ଲାଗୁଥିବ ନିଶ୍ଚୟ। ତେବେ ରାଜନୀତିର ମୋହ ଯେ କେତେ ପ୍ରଭାବୀ, ତାହା କେବଳ ରାଜନୀତି କରୁଥିବା ବ୍ୟକ୍ତି ବିଶେଷ ହିଁ ଜାଣିପାରିବେ। ଏ ହେଉଛନ୍ତି ନବରଙ୍ଗପୁରର ପୂର୍ବତନ ଜିଲ୍ଲା ପରିଷଦ ଭଗବତୀ ଭତ୍ରା। 2017 ପଂଚାୟତ ନିର୍ବାଚନରେ ପାପଡ଼ାହାଣ୍ଡି ଜୋନ୍ 3ର ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ଚଳିତ ବର୍ଷ ତାଙ୍କୁ ଜିଲ୍ଲା ପରିଷଦ ପାଇଁ ଟିକେଟ୍ ନ ମିଳିବାରୁ ସେ ବାଧ୍ୟ ହୋଇ ସରପଂଚ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମୁଁ ଗୋଟେ ସେବା କରିବା ପାଇଁ ସରପଞ୍ଚ ପାତ୍ରୀ ପଞ୍ଚାୟତରେ ଠିଆ ହେଇଛି। ଯେହେତୁ ମୁଁ ଏଇ ପଞ୍ଚାୟତର ଉନ୍ନତି କରିବା ପାଇଁ ମୋର ଫାଷ୍ଟ ମୁଦ୍ଦା ହେଉଛି ଶିକ୍ଷାର ବିକାଶ କେମିତି ହେଇପାରିବ, ଗମନାଗମନର ସୁବିଧା କେମିତି ହେଇପାରିବ, ଲୋକଙ୍କର ସୁବିଧା ଅସୁବିଧାରେ କେମିତି ମୁଁ ଭାଗିଦାର ହେଇପାରିବି।
ସରପଂଚ ପଦ ପାଇଁ ନିର୍ବାଚନ ଲଢ଼ିବେ ଭଗବତୀ ଭତ୍ରା। ହେଲେ ସେ ନିଜ ପଦବୀ ପାଇଁ ନୁହେଁ, ବରଂ ଅଭିନବ ପ୍ରଚାର ପାଇଁ ଅଧିକ ଚର୍ଚ୍ଚାରେ ରହିଛନ୍ତି। ଜାଣି ଚକିତ ହେବେ, ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ସେ ପ୍ରଚାର ମଇଦାନରେ ଜୀଅନ୍ତା ମାଛକୁ ଧରି ଘରକୁ ଘର ବୁଲୁଛନ୍ତି। ବୋଧହୁଏ ଏହି ଘଟଣା ପ୍ରଥମ ହୋଇନପାରେ, ହେଲେ ଆଦିବାସୀ ଅଧ୍ୟୁଷିତ ଇଲାକାରେ ଏପରି ପ୍ରଚାର କିନ୍ତୁ ଖୁବ୍ ଚର୍ଚ୍ଚା ସାଉଁଟିଛି।
ମାଛକୁ ଧରି ଧରି ଘରେ ଘରେ ମୁଁ ଭୋଟ ଭିକିଆ କରି ଆସିଛି। ଯେହେତୁ ବିବାହ ପୁଆଣିରେ ବିବାହ କଲେ ମାଛ ଆଉ ଦହିକୁ ନେଇ ଶୁଭ ବୋଲି ମନାଯାଏ, ସେଥିପାଇଁ ମୁଇଁ ମାଛ ଧରିକି ମାଛକୁ ଶୁଭ ବୋଲିକରି ଲୋକଙ୍କୁ ଭୋଟ ଭିକ୍ଷା କରି ଆସିଛି।
ବାସ୍ତୁଶାସ୍ତ୍ରରେ ମୀନ ଘର ତଥା ପରିବାରକୁ ସୌଭାଗ୍ୟ ଆଣିଦେଇଥାଏ। ଚର୍ଚ୍ଚା ନୁହେଁ, ବରଂ ଖାସ୍ ଏହି କାରଣରୁ ଭଗବତୀ ଭତ୍ରା ଜୀଅନ୍ତା ମାଛ ଧରି ପ୍ରଚାରରେ ବାହାରି ପଡ଼ିଛନ୍ତି। ନବରଙ୍ଗପୁର କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।